ରିସର୍ଟରେ ମୁଁ ଟ୍ରାଏଲ୍ ମାରିବା କଥା, ତ ସେଇଠି ଟ୍ରାଏଲ୍ ଦେବାକୁ ଯିବି। ସେଠି କ'ଣ ଇଣ୍ଟରଭ୍ୟୁରେ ଫେସ୍ କରିବା, ତାପରେ 4-5ଟା ଫୁଡ୍ ଟ୍ରାଏଲ୍ ମାରିଦେବା। କ'ଣ 2ଟା ସୁପ୍ରେ ମାଗିବ, 2ଟା ମେନ୍ କୋର୍ସରେ ମାଗିବ, 2ଟା ଷ୍ଟାର୍ଟରରେ ମାଗିବ, ଯାହା ଦେବ ଘାଟି ଦେବା, ଲାଗମା ଚିଙ୍ଗ ଚିଙ୍ଗ ପା। ଆଗରୁ କହିଛି ଡ୍ରାଇଭିଂ ଲାଇସେନ୍ସ ଅଛି ମାନେ ଟେନସନ लेने का नहीं है, ଅଲ୍ ଇଣ୍ଡିଆର ଗାଡ଼ି ଚଲେଇବୁ ଯାଇ।
ଠିକ। ଦେନ୍ ଦେନ୍ ଭାଇ, ଭିଡ଼ିଓ ଓପନ୍ କରିବି।
ତ hey hello guys, good morning to all, this is for me Ganesh, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବ। ତ ଫାଇନାଲି ଗାଇସ୍ ଏବେ ବାହାରିଲି, ମୁଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଅଛି, ମାନେ ସେ ଯେଉଁ ରିସର୍ଟରେ ମୁଁ ଟ୍ରାଏଲ୍ ମାରିବା କଥା, ତ ସେଇଠି ଟ୍ରାଏଲ୍ ଦେବାକୁ ଯିବି। ତ ସେଠିକାର ଯିଏ ମୋତେ ଡାକିଛନ୍ତି, ତ ଦେଖାଯାଉ ଏବେ ଯାଉଛି କ'ଣ ନାହିଁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗଲା ଟାଇମ୍ରେ ଟିକେ ଭିଡ଼ିଓଟା ଶୁରୁଆତ କରିନେଲି, କାହିଁକିନା ଆପଣମାନଙ୍କୁ ଜଣାଇବାର ଅଛି। ତ ଦେଖିପାରୁଥିବ କେମିତି ଲୁକ୍ରେ ଅଛି, ଦାଢ଼ି ଫାଢ଼ି ଟିକେ ମାରି ନେଇଛି ଆଉ ନିଶଟା ରଖିଛି, ଆଉ ସେତିକି ଥାଉ ସେତିକି ରହିଲା, ଆଉ ଏଇଟା କ'ଣ କଥା। ତ ଦେଖିବା ସେଠି କ'ଣ ଇଣ୍ଟରଭ୍ୟୁରେ ଫେସ୍ କରିବା, ତାପରେ 4-5ଟା ଫୁଡ୍ ଟ୍ରାଏଲ୍ ମାରିଦେବା। କ'ଣ 2ଟା ସୁପ୍ରେ ମାଗିବ, 2ଟା ମେନ୍ କୋର୍ସରେ ମାଗିବ, 2ଟା ଷ୍ଟାର୍ଟରରେ ମାଗିବ, ଯାହା ଦେବ ଘାଟି ଦେବା, ଲାଗମା ଚିଙ୍ଗ ଚିଙ୍ଗ ପା, ଆଉ କିଛି ନାହିଁ। ଇଣ୍ଡିଆନ୍ ଚାଇନିଜ୍ କଣ୍ଟି 3ଟା। ଆଉ ଗୋଆଲେ ଭାବୁଛି ଗୋଆଲେ ଟ୍ରାଏଲ୍ ମାରିବି, ସାକୁତି କଳି ଫଳି ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ମୁଁ ବି ବାହାରିଲି ରିସର୍ଟକୁ, ହାଇ ରୋଡ଼ ପହଞ୍ଚା ପହଞ୍ଚି ହେଇଯିବି ହେଲା। ତ ଭାବିଲି କି ନାଇଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନାହିଁ କ'ଣ ହେଉଛି, ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିନେଲି। ଆଉ ଯେଉଁମାନେ ବି ପ୍ରାଙ୍କ କଲ୍ ଦେଖିଲ ସେମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ସମସ୍ତେ ନିହାତି ଜଣେଇବେ। ଆଉ ଆଜିର ଲୁକ୍ଟା କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିଦେବ, ଠିକ୍ ଅଛି। ତ ଦେଖିପାରୁଥିବ ଆକ୍ଚୁଆଲି ଫର୍ମାଲ୍ ସାର୍ଟ ପିନ୍ଧିବା କଥା, ହୋଟେଲ ଲାଇନ୍ ମାନେ ଫର୍ମାଲ୍ ସାର୍ଟ ପିନ୍ଧିବା କଥା। ତ ଫର୍ମାଲ୍ ସାର୍ଟ ମୁଁ ପିନ୍ଧି ନାହିଁ, କାହିଁକି ନା ଫର୍ମାଲ୍ ସାର୍ଟଟା ମୋତେ ଫଟା ହେଇଛି, ତ ସେଥିପାଇଁ ନୂଆ ଡ୍ରେସ୍ଟା ଥିଲା ପଳେଇ ଆସିଲି। ଆଉ ତ ଦେଖିପାରୁଥିବ, ଆଉ ରିସର୍ଟଟା ହେଉଛି ସେଇଟା, ଦେଖିପାରୁଥିବ ସେ ବଡ଼ ରିସର୍ଟଟା। ୱାନ୍ ମୋର୍ ଦେଖେଇ ଦେଉଛି ଆଉ ଥରେ। ହଁ ସେଠି ତ ସେଇ ରିସର୍ଟଟାରେ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ତ ଚାଲ ସେଇଠିକି ଯିବା, ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି ଆଜିର ବ୍ଲଗ୍। ଏ ଦେଖ। ତ ଫାଇନାଲି ଗାଇସ୍ ଯାହା ବି ହଉ ସକ୍ସେସଫୁଲ୍ ହେଇଗଲି। ଆଉ ଯେଉଁଠି ଯାଇଥିଲି ତ ସେଠି ବି ସିଲେକ୍ସନ୍ ହେଇଗଲି। ତ ସେଠି କିଛି ଫୁଡ୍ ଟ୍ରାଏଲ୍ ବଗେରା ମାଗିଲେ, ସେ କ'ଣ କ'ଣ ମାଗିଲେ ମୁଁ କହିଦେଉଛି ଆପଣମାନଙ୍କୁ। ତ ଗୋଟେ ମାନେ ଆଜି ହେଉଛୁ ସଣ୍ଡେ, ତ ସେମିତି କିଛି GM sir ଚାହିଁଲେନି, କହିଲେ ତମର ସ୍ପେଶାଲ କ'ଣ ତମେ ବନାଅ। ମୁଁ କହିଲି ଠିକ୍ ଅଛି ତାହେଲେ କିଛି ନାହିଁ। ଚାଇନିଜରେ ଗୋଟେ ମାଗିଲେ, ଇଣ୍ଡିଆନରେ ଗୋଟେ ମାଗିଲେ, କଣ୍ଟିରେ ଗୋଟେ ମାଗିଲେ। ତ ମୁଁ କହିଲି ତାହେଲେ ଠିକ୍ ଅଛି କିଛି ନାହିଁ ଆଉ ଦେଇଦେବା। ଆଉ ତ ସେଠି ସେଫ୍ କହିଲେ ଯେ ସେ ସ୍ପ୍ରିଙ୍ଗ ରୋଲ୍ ବଗେରା ଖାଇବାକୁ ଭଲ ପାଏ, ତ ସେ ନନଭେଜ୍ ଖାଏନି ସେତେ, ତ ଭେଜ୍ରେ ମାର। ତ ଯାହା ବି ହଉ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଗୋଟେ ଦେଲି, ତାପରେ ଇଣ୍ଡିଆନରେ ଗୋଟେ ପନିର ଦେଲି, ପନିର କଡ଼ାଇ, ତାପରେ ଆମର କଣ୍ଟ୍ରିରେ ଗୋଟେ ଇଏ ଦେଲି, ଆଉ ମାନେ ସୁପ୍ ଦେଲି, ଆଉ ଟମାଟୋ ସୁପ୍। ତ ସେମିତି ଆଉ କିଛି ଖାଇବେନି ମନା କଲା, କହିଲା ହାଲକା ଟାଇପ୍ର ଯାହା ଏମିତି ଟିକେ ଖାଇବା ମାପରେ ବନାଅ। ତ 2ଟା ବେଳକୁ ତାଙ୍କର ଲଞ୍ଚ ଟାଇମ୍ ଥିଲା, ତ 2ଟା ବେଳକୁ ମାଗିଲା ମୋତେ, କହିଲେ ତୁମେ ଗୋଟେ କାମ କର, ତୁମେ ଖାଇଦେଇକି ବସ, ନହେଲେ ତୁମେ ରୁମ୍ରୁ ଯାଇକି ଆସ, ଏତେବେଳେ କ'ଣ କରିବ? କାହିଁକିନା ମୁଁ ଯାଇଥିଲି କେତେ 11:30 ଟାଇମ୍ରେ ଯାଇଥିଲି, ଏତେ ଟାଇମ୍ କ'ଣ କରିବି? ତ ବସୁ ବସୁ ସେଠି ବି ଅର୍ଡ଼ର କିଛି ଆସିଲା, ଚପାତି ବଗେରା, ଜିରା ରାଇସ୍, ଡାଲ ତଡ଼କା, ଏମିତି ପନିର ଲବାବଦାର ବଗେରା ଏମିତି ସବୁ ଆସିଲା। ତ ମୁଁ ଭାବିଲି କି ନାଇଁ ଏଇ ଟାଇମ୍ରେ ବି ଟିକେ ତାଙ୍କୁ ଟିକେ କୋଅପରେଟ୍ କରିଦେବି, ବେଟର୍ ହେବ। ତ କରିଦେଲି, ତାଙ୍କୁ ଟିକେ କୋଅପରେଟ୍ କଲି। ତାପରେ ଟାଇମ୍ ବି ଏପଟରେ ହେଇଗଲା, ଅର୍ଡ଼ର ମାରୁ ମାରୁ ବି ଗୋଟେ 10:15 ହେଲା। ତ ମୁଁ କହିଲି ନାଇଁ ମୁଁ ବି ରେଡ଼ି ରେଡ଼ା କରିବି ସବୁ। ତ ଯାହା ବି ହଉ ଅପରେସନ୍ ସକ୍ସେସଫୁଲ୍, ଆଉ ବେଶୀ କିଛି କହିବାର ନାହିଁ। ତ ଏବେ ରୁମ୍କୁ ଯାଉଛି, ଆଉ ସେ ନୂଆ ହୋଟେଲର ଭ୍ୟୁ ମୁଁ ଆପଣମାନଙ୍କୁ ତ ଦେଖେଇ ପାରିନି, ଆଉ ସେଇଟା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆସୁ ଆସୁ ରାସ୍ତା ହିଁ ଭୁଲିଗଲି ହେଲା, ଭଗବାନ ଏଇ ଗଳି ଦେଇ। ତ ଅପରେସନ୍ ସକ୍ସେସଫୁଲ୍, ଆଉ କ'ଣ କହିବି। ତ ଚାଲ ଆମ ନିୟର ବାଇ ଲୋକେସନକୁ ଯାଇକି ମୁଁ କଥା ହେଉଛି, କାହିଁକିନା ଏପଟରେ ବହୁତ ଟାଇମ୍ ବି ହେଲାନି, ଟିକେ ଯିବା।
ଆମେ ଜାଗାକୁ ଯାଇକି ଆମେ କଥା ହେବା। ସୋ ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି, ମାନେ ଆଉ ଟିକେ ବି ଦୂରରେ ଅଛି। ତ ମୁଁ ଭାବିଲି କି ନାଇଁ, ଏଇଠୁ ଶୁରୁଆତ କରିନେବା, କାହିଁକିନା ଏଠି ଫାଙ୍କା ଫାଙ୍କା ଅଛି, ତ ମୋ ଛଡ଼ା ଆଉ କେହି ନାହିଁ। ତ ସେଥିପାଇଁ ଭାବିଲି କି ନାଇଁ, ଏଇଠି ଶୁରୁଆତ କରିବି। ତ ଦେଖି ତ ପାରିଲ, ଆଉ କ'ଣ କହିବି। କେବେଠୁ ମାନେ କାମ ଛାଡ଼ିଲିନି ମୁଁ ଆଜି 15 ତାରିଖ ପାଖରୁ। ତ ଆଜି ହେଲା ମାନେ 5-6 ତାରିଖ। ମୁଁ ଭାବିଥିଲି 1 ତାରିଖ ସୁଦ୍ଧା ଯେମିତି ହେଲେ ବି ଡ୍ୟୁଟି ଜଏନ୍ କରିବି, ତ 1 ତାରିଖ ସୁଦ୍ଧା ହେଇପାରିଲାନି, କାହିଁକିନା ଏମିତି ମୋ ନିଜ ଅବହେଳା ଯୋଗୁଁ ସେଥିପାଇଁ ଏମିତି ହେଲା। ଶୁଆ ଶୁଇ ଟିକେ ପ୍ରୋବ୍ଲେମ୍ ହେଲା। ତ ଏଇଠି ବି ମୁଁ 2 ତାରିଖ 3 ତାରିଖ ଯିବି ଯିବି କହି କହି ଆଜି 5 ତାରିଖ ହେଇଗଲାନି। ତ ମୁଁ ଆଉ କେତେବେଳେ କ'ଣ ଯିବି, କେତେବେଳେ ଇଏ କରିବି, ସେଇଟା ନିଜେ ବୁଝିପାରୁନଥିଲି। ତ ଆଜି ଉଠିଲି ମୁଁ ନାଇଁ ଟିକେ ଯାଇ ଆଉ ତ ସେଠି ବି କଥାବାର୍ତ୍ତା ହେଇକି ଆସିଲି। ଫୁଡ଼ରେ ବି କିଛି ଅସୁବିଧା ନାହିଁ, ଜିଏମ୍ ସାର୍କୁ ଭଲ ବି ଲାଗିଲା। ଆଉ ସେ କହିଲେ ଠିକ୍ ଅଛି, ତମେ ଗୋଟେ କାମ କର, ତମେ କେବେ ପାଖରୁ ଜଏନ୍ କରିବ? ମୁଁ କହିଲି परसों से ज्वाइन करूँगा, नहीं तो कल से कर लूँगा ना। ठीक है, आप एक काम करो, कल से ही कर लो, क्योंकि मेरा एक आदमी जाने वाला है, ମାନେ ସେ ଓଡ଼ିଶା ପିଲା, ଦୌଡ଼ା ପିଲା, ତ ସେ ହିଁ ପଳେଇ ଯିବ। ତ ସେଥିପାଇଁ ତା ଜାଗାରେ ମୁଁ ରହିଲି। ସେ ବି ମୋତେ କହିଲେ ଦେଖ, ଏଠି ସେମିତି କିଛି ନାହିଁ, ଫୁଡ଼ରେ ସେମିତି କମ୍ପ୍ଲେନ୍ ବଗେରା ବି ଆସିବନି, ଆଉ ତ ସେମିତି ନିଜେ ଦେଖିକି ଯାହା ଯେମିତି କରିବ, ଆଉ ତୁମ ଉପରେ ସବୁ ଡିପେଣ୍ଡ ରହିଲା। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ମୋର ମେନ୍ କଥା ହେଲା, ସେ କହିଲେ ତୁ ସକାଳ ଡ୍ୟୁଟି କରିବୁନି, ତୋତେ ସକାଳ ଡ୍ୟୁଟି କେବେ ବି ପକେଇବିନି, ଆଉ ତ ଆଫ୍ଟରନୁନ୍ ସିଫ୍ଟ କର, ରାତି 12ଟାରୁ ଦିନ 10ଟା ଯାଏ, ରାତି 10ଟା ଯାଏ, ମାନେ ଦିନ 12ଟାରୁ ରାତି 10ଟା ଯାଏ, ସରି। ତ ମୁଁ କହିଲି ସରି, ମୋ କୁହାରେ ବି ଭୁଲ, ହେ ଭଗବାନ। ମାନେ କୁକୁର ପାଇଁ ପୁରା ଗୋଆଟା ପୁରା ଭୟଙ୍କର, ମାନେ କୁକୁର କାମୁଡ଼ିଲେ କୁହନି, ପୁରା ଅଲଗା ପ୍ରକାର। ଆମ ସେଠି ତନ୍ଦୁରୀ ସେଫ୍କୁ ବି କାମୁଡ଼ିଛି କୁକୁର, ବହୁତ ଭୟଙ୍କର, ଆଉ କ'ଣ କହିବି। ତ ଯାହା ବି ମୋତେ ବି ସେ କହିଲେ ତମର ତ ସକାଳ ଡ୍ୟୁଟି ହେବନି, ତମେ ସକାଳ ଡ୍ୟୁଟି ଆସନି, ତମେ ଦିନ 12ରୁ ଆସ ରାତି 10ଟା ଯାଏ। ତ ଯାହା ବି ହଉ, କାମ ସିଲେକ୍ସନ୍ ହେଲା, ବହୁତ ହାପି ଅଛି, ଆଉ ଟେନସନ୍ କିଛି ନାହିଁ, ପୁରା ବିନ୍ଦାସ ହାପି। ରୁମ୍ରେ ଆସି ପହଞ୍ଚିଗଲି। ଷ୍ଟାଫ୍ ରୁମ୍ ସେମାନଙ୍କର ମକୁଡ଼ିଆ, ଆଉ ମୋର ରହିଲା ରୁମ୍ ସେଠି। ଆଉ ମୁଁ ସେଠି ଯିବି, ଟିକେ ଏମାନଙ୍କୁ ଟିକେ ଦେଖା କରିନେବି, ତାପରେ ଯାହା ହବ ଦେଖିବା। ଆଉ ତ ଏ ମେସେଜଟା ଆପଣମାନଙ୍କୁ ଦେବା ପାଇଁ ରଖିଥିଲି କି କାମରେ ଲାଗିଲି କି ଲାଗିନାହିଁ। ଯେଉଁମାନେ କହୁଥିଲେ ଭାଇ ପାର୍ଟ ଟାଇମ୍ ଜବ୍ କର, ତ ଏମିତି ପାର୍ଟ ଟାଇମ୍ ଜବ୍ ମିଳିଲାନି, ସୋ ଫୁଲ୍ ଟାଇମ୍ ହିଁ ମିଳିଗଲା। ତ ଭାବିଲି କି ନାଇଁ, ଦିନ 12ରୁ ମାନେ ଆରାମସେ ମୁଁ ଶୋଇକି ଉଠିକି ଆରାମସେ ଡ୍ୟୁଟି ଯାଇପାରିବି, ସେଥିରେ କିଛି ଅସୁବିଧା ନାହିଁ।
ଯାହା ଦ୍ୱିତୀୟ ବେଳେ ଚିଲା ମାରି ଯାଉଛ, 12ଟା ବେଳକୁ ଯିବା, ଏ ଗୋଟେ ଖୁସି।
ହଁ, କିସ କିସ କିସ?
ମାନେ ଦିନ ଦ୍ୱିତୀୟ ବେଳେ ଯୋଉ ଚିଲା ମାରିକି ଯାଅ, 12ଟା ବେଳକୁ ଯେ କେର ଉଠିବ ଭାବୁଛ?
ହଁ, ଏଟା ତ ଠିକ କଥା। କିସ? ନା, ଏଇଟା ଠିକ କଥା। ଦିନ 2ଟା ବେଳେ ହେଲାକୁ ଅସୁବିଧା ହଉଥିଲା, 2ଟା ଯାଉଥିଲି,
ଦ୍ୱିତୀୟ ବେଳେ ଯାଅ ଚିଲା ମାରିକି, 12ଟା ବେଳେ ଉଠିବ।
12ଟାରୁ ରାତି 10ଟା ଖରାପ, ଟିକେ 2 ଘଣ୍ଟା ଲଙ୍ଗ, କିନ୍ତୁ କାମ କିଛି ନାହିଁ କହୁଛୁ।
12ଟା ବେଳକୁ ଡ୍ୟୁଟି, ଆମେ 10ଟାରୁ 10ଟା ଆପାତ ହେନେ ସେତିକ ଶାନ୍ତି।
ମାନେ ସେଠି ଫ୍ରିଡମ୍ ଥିଲା ନା? ମୋ ଜାଣିବାରେ ସେଠି ଫ୍ରିଡମ୍ ଥିଲା। ତ କିଛି ନାହିଁ, ବହୁତ ଭଲ, ସାଲେରୀ ଭଲ, କିଛି ଅସୁବିଧା ନାହିଁ, ବିନ୍ଦାସ। ତ ଯାହା ବି ହଉ, ଫାଇନାଲି ଆଉ କାମ ବି ମିଳିଗଲା। ବହୁତ
ଭଲ ଲାଗୁଛି, ଭାରି ଭଲ ଲାଗୁଛି।
କପିରାଇଟ୍ ପଡ଼ିଯିବ, କପିରାଇଟ୍ ପଡ଼ିଯିବ, ବନ୍ଦ କର, କପିରାଇଟ୍ ପଡ଼ିଯିବ। ଯାହା ବି ଖୁସି ଲାଗିଲା, କାମ ସିଲେକ୍ସନ୍। ଆଉ କ'ଣ କହିବି କହ?
ମୁଁ କଣ କହିବି ଆଉ?
ମଦ ଖାଇବୁନି
ନାଇଁ, ମଦ କଣ ଖାଇବି? ମୁଁ ଏବେ ଡ୍ୟୁଟିରେ ଆଇଲି, ଟିକେ ଏବେ ଶୋଇବି, ଟିକେ ରେଷ୍ଟ କରିବି, ଟିକେ ଗାଧେଇବି। ଆଉ କଣ କରିବି? ମୁଁ ଏବେ ବହୁତ ଆଜି ଥକି ଯାଇଛି। ଆଜି କଷ୍ଟମର ଆଜି ପୁରା ଏକଦମ ଫୁଲ, ଏକଦମ କଷ୍ଟମର ଫୁଲ।
ଲାଗା ଯା ଦୂର, ସେଲ୍ଫି ଉଠେଇବ। ତ thank you so much to all, love you, bye bye.
କେବେ?
Next ବ୍ଲଗ୍ରେ କଥା ହେବା, ଆଉ ନୂଆ ନୂଆ ହୋଟେଲ, ନୂଆ କେମିତି କ'ଣ, ସେଇଟା
Love you three, love you three.
ଏଠି କିସ ଚାଲିଥିଲା, ତୁମର ପେଣ୍ଟ ଖୋଲା।
ମୁଁ ଆପଣମାନଙ୍କୁ ସେୟାର କରିବି। ହଁ, ଜାଣେ। ମୋ ଅବସ୍ଥା ଦେଖି ତୁମେ ହସିବ ହେଲା। ମାନେ ନା, ସେଠି ମେନ୍ କଥା ହେଲା କି ନା, ସେ ମୋତେ 2ଟା ବେଳକୁ ଫୁଡ୍ ଟ୍ରାଏଲ୍ ଅର୍ଡ଼ର ମାଗିଲା, କହିଲା 2ଟା ବେଳକୁ ଦେବ। ମୁଁ ଠିକ୍ ଅଛି। ତାପରେ ମୁଁ କିସ ନା ତାର ଅର୍ଡ଼ର ଫର୍ଡ଼ର କିଛି ଆସିଲା ହେଲା, ରୁଟି ବଗରା ମାରତେ ରହିଗଲି। ତାପରେ ଏମିତି ପନିର ଫନିର ଆସିଥିଲା, କଢ଼ାଇ ଫଢ଼ାଇ, ତାର ରିପିଟ୍ ଅର୍ଡ଼ର ଚାଲିଥିଲା। ସେଇଥିପାଇଁ ମୁଁ ପୁରା ମୋ ଅବସ୍ଥା ଦେଖ କେମିତି ମୁଁ ଦେଖଉଛି।
ପ୍ରଶାନ୍ତ ବି ତ ଏବେ କେ ଭିଡିଓରେ ଆଇବ।
ହଁ, ଚାଲୁଅଛି।
କ୍ଲିୟର ଦେଖାଯାଉଛି ନା? ଏପଟକୁ ଆଉ ଟିକେ ଦେଖା, ଏପଟେ ଖରା ପଡୁଛି।
ହଁ, ୟା, କ୍ଲିୟର।
ତ ଏମିତି ଦେଖିପାରୁଛ,
ହାଏ।
ପୁରା କେଚେଡ଼ା ହେଇଛି। ଆଉ ତ କାଲି ପାଖରୁ ଡ୍ୟୁଟି, ବାସ୍ ପୁରା ବିନ୍ଦାସ, ଟେନସନ୍ ନାହିଁ, ଆରାମସେ ଦିନ 12ଟାରୁ ରାତି 10ଟା
ଆଉ ତମେ ଡ୍ୟୁଟି କୋଉଠି କରୁଛ?
ଡ୍ୟୁଟି। ଏବେ ନାହିଁ, ଆଜି କାଲି ପାଖରୁ ଜଏନ୍। ଆଉ ତ thank you so much to all, love you, bye bye, take care, good night all of you. Happy ଅଛି, କିଛି ନାହିଁ। କାମ ତ ଭାଇ କହିଛି, ତମ ଆଗରୁ କହିଛି, ଡ୍ରାଇଭିଂ ଲାଇସେନ୍ସ ଅଛି ମାନେ ଟେନସନ୍ लेने का नहीं है।
ଠିକ।
ଅଲ୍ ଇଣ୍ଡିଆର ଗାଡ଼ି ଚଲେଇବୁ ଯେ।
ଦେନ୍ ଦେନା କାବି ନାହିଁ, ହୋଲି ଅଛି, ଏନ୍ଜୟ କର ଲାଇଫ।
ମୁଁ ହୋଲି ପାଇଁ ଆଜି ଭିଡ଼ିଓ ବନେଇ ଭାବିଥିଲି, ଉଠିକି ପଳେଇଲି ଡାଇରେକ୍ଟ। ହଉ ଠିକ ଅଛି, bye bye, thank you so much all.
All India.